ତ ଭୁବନେଶ୍ୱରରେ 14 ଯେଉଁ ରାଜ୍ୟସ୍ତରୀୟ ପ୍ୟାରେଡ୍ ଉତ୍ସବରେ 14ଟି ପ୍ଲାଟୁନ୍ ଭାଗ ନେଉଛନ୍ତି। ଆମର ଜଣେ ASP ସୁଶ୍ରୀ ତାକୁ କମାଣ୍ଡ କରିବେ। ପ୍ୟାରେଡ୍ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆଜି ଆମର ଶେଷ ରିହର୍ସାଲ, ତାକୁ ଆରକ୍ଷୀ ମହାନିର୍ଦ୍ଦେଶକ ଆସି ତାର ସମୀକ୍ଷା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ଠିକ୍ ଅଛି। ନିରାପତ୍ତା ଦୃଷ୍ଟିକୋଣରୁ ଆମେ 25 ପ୍ଲାଟୁନ୍ ଫୋର୍ସ ନିଯୁକ୍ତି କରୁଛୁ। ଯେହେତୁ ସାଧାରଣ ଲୋକଙ୍କୁ ନିମନ୍ତ୍ରିତ କରାଯାଇ ନାହିଁ, ଜନସାଧାରଣଙ୍କୁ, ତେଣୁ ଆମେ ଭାବୁଛୁ ସେଭଳି କୌଣସି ଅସୁବିଧା ହେବ ନାହିଁ ଏବଂ ସୁରୁଖୁରୁରେ ସବୁ ଉତ୍ସବ ପାଳନ କରାଯିବ।
ଆଜିର ପରେଡ୍ ଆପଣମାନେ ଦେଖିଛନ୍ତି। ପରେଡ୍ ରିହର୍ସାଲ ବହୁତ ଭଲ ପରେଡ୍ ରିହର୍ସାଲ ରହିଲା। ଯୋଡ଼ିଏ 14 ଟୋଟାଲ କଣ୍ଟିନଜେଣ୍ଟ ଅଛନ୍ତି, ଯୋଡ଼ିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ୍ର, CISF and CRPFର, ଦୁଇ RPF and CRPFର। ଆପଣ ଜାଣିଛନ୍ତି CRPF heavily ଡିପ୍ଲଏଡ୍ ଅଛି, 8 ବାଟାଲିୟନ ତାଙ୍କର ଓଡ଼ିଶାରେ। RPFର ବି ସିଗ୍ନିଫିକାଣ୍ଟ ପ୍ରେଜେନ୍ସ ଅଛି ଓଡ଼ିଶାରେ। 2 ବାଟାଲିୟନ ଖୁବ୍ ଭଲ ମାର୍ଚ୍ଚ କରିଛନ୍ତି। ବାକି 12 ଯେ କଣ୍ଟିନଜେଣ୍ଟ ଅଛନ୍ତି, ଓଡ଼ିଶା ପୁଲିସର ବିଭିନ୍ନ ଅଙ୍ଗ ଏବଂ ଫାୟାର ସର୍ଭିସର ଥିଲେ। ତା ଭିତରେ ଓଡ଼ିଶାର ଆପଣମାନେ ଜାଣିଛନ୍ତି ଗୋଟେ ଇଣ୍ଡିଆ ରିଜର୍ଭ ବାଟାଲିୟନ ହୁଏ, ଯେଉଁଟା ଇଣ୍ଡିଆରେ କେଉଁଠି ବି ଡ୍ୟୁଟି କରିପାରିବ, ତାର ଗୋଟେ କଣ୍ଟିନଜେଣ୍ଟ ଅଛି। ଆମର ରେଗୁଲାର OSAP battalion ଅଛନ୍ତି, ତାର ଗୋଟେ କଣ୍ଟିନଜେଣ୍ଟ ଥିଲା। ଆମର ସିକ୍ୟୁରିଟି ବାଟାଲିୟନ ଅଛି, ତାର ଗୋଟେ କଣ୍ଟିନଜେଣ୍ଟ ଅଛି। ଆମ SOG ଅଛି, very good commando force which has made a name all over the country, ତାଙ୍କ ଗୋଟେ କଣ୍ଟିନଜେଣ୍ଟ ଥିଲା। ଆମ ନୂଆ ଦୁଇ ତିନିଟା ଫୋର୍ସ ତିଆରି ହେଇଛି Odisha Police family, within Odisha Police family. ଗୋଟେ ହେଇଛି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଯେଉଁଟା ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଇଷ୍ଟାବ୍ଲିଶମେଣ୍ଟକୁ ସିକ୍ୟୁରିଟି ଦିଅନ୍ତି, ତାଙ୍କ ଗୋଟେ କଣ୍ଟିନଜେଣ୍ଟ ଅଛି। ଗୋଟେ ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ଫୋର୍ସ, ଯେଉଁଟା ଆପଣ ଜାଣିଛନ୍ତି କମ୍ୟୁନାଲ କିମ୍ବା ସେନ୍ସିଟିଭ୍ ଜାଗାରେ ଡିପ୍ଲୟ ହୁଅନ୍ତି, ତାଙ୍କ ଗୋଟେ କଣ୍ଟିନଜେଣ୍ଟ ଅଛି। ଓଡ୍ରାଫ୍ ଆପଣ ଜାଣିଛନ୍ତି, ଯେତେବେଳେ ଆମର ନ୍ୟାଚୁରାଲ ଗୋଟେ କାଲାମିଟି ହେଉଛି, ସେଠି ସାଙ୍ଗେ ସାଙ୍ଗେ ସେମାନେ ରସ୍ କରୁଛନ୍ତି, ଓଡ୍ରାଫ୍ର ଗୋଟେ କଣ୍ଟିନଜେଣ୍ଟ ଥିଲା। ଶେଷରେ ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ଗୋଟେ ଫାୟାର ସର୍ଭିସର କଣ୍ଟିନଜେଣ୍ଟ ଥିଲା। ତା ଛଡ଼ା ଆମ ବ୍ୟାଣ୍ଡର ଯୋଡ଼ିଏ କଣ୍ଟିନଜେଣ୍ଟ ଥିଲେ। ପରେଡ୍ କମାଣ୍ଡ ଆପଣ ଜାଣିଛନ୍ତି ଜଣେ ୟଙ୍ଗ ASP ଅଛନ୍ତି, ଯିଏ ଏବେ SDPO କେସିଙ୍ଗାରେ କରିକି ପୋଷ୍ଟିଂ ହେଇଛନ୍ତି, ସେ parade commander.
ସେ ଷ୍ଟେଟ୍ ଲେଭେଲ୍ ସିକ୍ୟୁରିଟିକୁ କେମିତି କ'ଣ ଦେଖିଛନ୍ତି?
ଷ୍ଟେଟ୍ ଲେଭେଲ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। 25 ପ୍ଲାଟୁନ୍ ଖଣ୍ଡେ ଫୋର୍ସ ଡିପ୍ଲୟ ହେଇଛନ୍ତି, ବହୁତ ଅଫିସର ଡିପ୍ଲୟ ହେଇଛନ୍ତି। କେତେ ଆରେଞ୍ଜମେଣ୍ଟ, ମେନ୍ ଆରେଞ୍ଜମେଣ୍ଟ ଯେ ଆର୍ମଡ ଆରେଞ୍ଜମେଣ୍ଟ ଅଛି, ସେ DCP and CP କରିଛନ୍ତି। ଅଲଗା ସିକ୍ୟୁରିଟି ଆରେଞ୍ଜମେଣ୍ଟ ଗୋଟେ ଡାଇରେକ୍ଟର ଇଣ୍ଟେଲିଜେନ୍ସ ବି କରନ୍ତି, ସେ କରିଛନ୍ତି। ମୁଁ ମିସ୍ କରୁଛି ଆଜି ପରେଡ଼ରେ ଆମର ସ୍କୁଲ କଲେଜର ଯେଉଁ ପିଲା ଥାନ୍ତି ଏବଂ NCC ପିଲା ଥାନ୍ତି, ଏଟା ତାଙ୍କର ସୁରକ୍ଷା ପାଇଁ ଏ ବର୍ଷ ଆମେ ତାଙ୍କୁ ଇନଭାଇଟ୍ କରିନୁ, because ସେମାନେ ଅଲଗା ଅଲଗା ଜାଗା ରହନ୍ତି। ତ ଯଦି ଅନଫର୍ଚୁନେଟଲି କିଏ କୋଭିଡ଼ ପଜିଟିଭ୍ ବାହାରିଲେ ବହୁତ ସ୍ପ୍ରେଡ୍ କରିଯିବ, ସେଥିପାଇଁ। ବଟ୍ ସେମାନେ ଆମ ମନରେ ଅଛନ୍ତି ଏବଂ ଯେତେବେଳେ ଆମେ ପରେଡ଼କୁ ଦେଖୁଛୁ, ଆମେ ମନେ ପକାଉଛୁ କି ଆମ ସ୍କୁଲ କଲେଜ ପିଲା ବି ଏହାର ସବୁବେଳେ ଗୋଟେ ଏସେନ୍ସିଆଲ ପାର୍ଟ ଅଛନ୍ତି ଆଣ୍ଡ ଏ ଡେମୋକ୍ରେସିର ସେମାନେ ଗୋଟେ ଏସେନ୍ସିଆଲ ପାର୍ଟ ଅଛନ୍ତି। ତ ସେଥିପାଇଁ ସେମାନଙ୍କୁ ମୁଁ ବିଶେଷ ମନେ ପକାଉଛି। ସେ ଯେଉଁଠି ବି ଅଛନ୍ତି, ସେ ପରେଡ଼ରେ ଅଛନ୍ତି।
ସାର୍, ଶେଷରେ ଯେଉଁ ଗୋଟେ ମ୍ୟୁଜିକ୍ ହେଲା, ଲିବର୍ଟି ମ୍ୟୁଜିକ୍, ଏଇଟା କ'ଣ ସାର୍?
ଗୋଟେ
ସାର୍, ମାଓବାଦୀ ଜିଲ୍ଲାମାନଙ୍କରେ କେମିତି ସୁରକ୍ଷା ବ୍ୟବସ୍ଥାକୁ କରାଯାଉଛି ସାର୍?
ହଁ, ମାଓବାଦୀ ମାନେ ସବୁ ବର୍ଷ ରିପବ୍ଲିକ ଡେକୁ ଗୋଟେ ବାୟକଟ୍ କଲ୍ ଦିଅନ୍ତି। ତାଙ୍କ ଆମର ଡେମୋକ୍ରେସିରେ ବିଶ୍ୱାସ ନାହିଁ, ସେ କ୍ଲିଅର ଅଛି। ଆମେ ସବୁ ବର୍ଷ ପ୍ରସ୍ତୁତ ଥାଉ, ଏ ବର୍ଷ ବି ଖୁବ୍ ଭଲ କରିକି ପ୍ରସ୍ତୁତ ଅଛୁ। ଆପଣମାନେ ଜାଣିଛନ୍ତି ଏ ବର୍ଷ ବିଶେଷ କରି ସ୍ୱାଭିମାନ ଅଞ୍ଚଳରେ ଏବଂ ଅନ୍ୟ ଅଞ୍ଚଳରେ ଆମର ସଫଳତା ରହିଛି ମାଓଇଷ୍ଟ ବିରୁଦ୍ଧ ଏବଂ ଆମେ ଖୁବ୍ ଭଲ ପ୍ରିପାରେସନ୍ କରିଛୁ। ଆମେ ପୁଣି ମୁଁ ଏ ରିପବ୍ଲିକ ଡେ ଓକେଜନରେ ସେମାନଙ୍କୁ କହିବି କି ସେମାନେ ସରେଣ୍ଡର କରିଦିଅନ୍ତୁ ଆଣ୍ଡ ଏ ଭାଇବ୍ରେଣ୍ଟ ଡେମୋକ୍ରେସିର ମେନ୍ ଷ୍ଟ୍ରିମ୍କୁ ଫେରି ଆସନ୍ତୁ। ଏଠି ସବୁ ପ୍ରକାରର ଲୋକର ବିଚାର ପାଇଁ ଜାଗା ଅଛି, ସବୁ ମତର, ସବୁ ଆଇଡ଼ିଓଲୋଜି ଲୋକ ପାଇଁ ଜାଗା ଅଛି, ଖାଲି ଭାଇଲେନ୍ସ ପାଇଁ ଜାଗା ନାହିଁ। ତ ଏଇଟା ଏକଦମ କରେକ୍ଟ ଟାଇମ୍ 26 ଜାନୁଆରୀକୁ କି ସେମାନେ ବହୁତ ସଂଖ୍ୟାରେ ସରେଣ୍ଡର କଲେ ବହୁତ ଭଲ ହେଇଥାନ୍ତା।
ଦେଖିବା ସଇଲାରେ କେତେବେଳେ ସରିବ ବି ଜାଣିପାରିବନି।